ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମେ ବରୁଣେଇ ଆସିଥିଲୁ, ସେଇ ଦିନର ହିଁ ଭିଡ଼ିଓ। ତାପରେ ଅଛି ତା ପରଦିନର ଭିଡ଼ିଓ, ମାନେ ଏଇଟା କଣ୍ଟିନ୍ୟୁ ହେଇଛି। ତ ବରୁଣେଇରୁ ଫେରିକି ଆସିବା ପରେ ଆମେ ଆସିଥିଲୁ ଗୋଟେ ହୋଟେଲକୁ, ତ ମା ବରୁଣେଇ ହୋଟେଲ। ଏଠି ତ ଦେଖାହେଉଛି ଏସି ଫେସି। ତ ମୁଁ ବାବାଙ୍କୁ ମନା କରୁଥିଲି ଏଇଠିକି ଆସିବାକୁ, ତ ବାବା କହିଲେ ହଁ, ଏଇଠି ଖାଇଦେଇକି ପଳେଇବା। ତ ଆମେ ଆଇଛୁ ଏ ଭିତରକୁ। ତ ଚାଲନ୍ତୁ ଦେଖିବା କ'ଣ କେତେ ପ୍ରାଇସ୍ ଅଛି, କାହିଁକିନା ଏସି ଫେସି ଲାଗିଛି ମାନେ ବହୁତ ରେଟ୍ ନେଇଥିବ, ରେଟ୍ ନେବ ନିଶ୍ଚିନ୍ତ। ତ ସେଇଥିପାଇଁ ବାବା କହିଲେ, ମୁଁ ଜାଣିନୁ କେତେ ରେଟ୍ ନେବ ବୋଲି, କିନ୍ତୁ ମୁଁ ଭାବିଲି କାହିଁକିନା ଏସି ଫେସି ଯେଉଁଠି ଲାଗିଥିବ ତା ମେଣ୍ଟେନାନ୍ସ ଫିଟା ତ ନେବ ନା। ତ ସେଇଥିପାଇଁ ବାବାଙ୍କୁ ମନା କରୁଥିଲି। ବାବା କହିଲେ ହଁ, ଆସେ ଖାଇଦେଇକି ପଳେଇବା। ଆଉ ଏଇ କିଏ ଯିବ ପୁଣି ବାଘମାରି, ବାଘମାରିରେ ଢାବାରେ ଖାଇକି ପୁଣି ଘରକୁ ଯାଇଥାନ୍ତୁ। ତ ବାବା ତ ମନା କଲେ, ସେଥିପାଇଁ ଆମେ ଆସିଲୁ ଏଇଠି ଖାଇବାକୁ। ତ ଚାଲନ୍ତୁ ଦେଖିବା କ'ଣ ମଗେଇବା, ଖାଇବା, ତାପରେ ଖାଇସାରିକି ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ଅପେକ୍ଷା କରୁଛୁ, ମାନେ ବହୁତ 15 ମିନିଟ୍ ହେଲା ଅପେକ୍ଷା କଲି, ଖାଇବା ଆସିନି। ତ ଚାଲନ୍ତୁ ଦେଖିବା କେତେବେଳେ ଖାଇବା ହେଉଛି। ଖାଇବା ଆସିଲେ ଖାଇକି ତାପରେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପଳେଇ ଆସିଲା, ତ ଦେଖିପାରୁଥିବେ। ତ ଆମର ମଗା ହେଇଛି, ବାବାଙ୍କର ବି ସାଧା, ମୋର ବି ସାଧା। ତ ଏଥିରେ ଅଛି କୋବି ତରକାରୀ, ଆଉ ଗୋଟେ ପନିର ପକାପକି ଗୋଟେ ଫ୍ରାଏ ହେଇଛି, ଆଉ ଭଜା, ଡାଲି, ସାଲାଡ଼, ଆଉ ସେତିକି। ତ ଫ୍ରେଣ୍ଡସ୍, ଆମେ ତ ଖାଇଲୁ ଖାଦ୍ୟ। ତ ଆପଣ ରେଟ୍ ଶୁଣିଲେ ମୁଣ୍ଡରେ ହାତ ଦେବେ। ତ ମୁଁ ଜାଣିକି ହିଁ ସାଧା ମଗେଇଥିଲି। ବାବା କହିଲେ ଚିକେନ୍, ଯେଉଁ ଚିକେନ୍ ଖାଇଦେ ଆଉ କ'ଣ ମାଛ ଫାଛ ଖାଇଦେବ ବାବା। ତ ମୁଁ କହିଲି ନାଇଁ। ତ ମାନେ ମୁଁ ମନେ ମନେ ଭାବି ଦେଇଥିଲି, ମୁଁ କହିଲି ଏ ତ ଏସି ଫେସି ଲାଗିଛି, ତ ମେଣ୍ଟେନାନ୍ସ ଫି ତ ବହୁତ ଅଧିକ ନେବ। ତ ସେଥିପାଇଁ ମୁଁ ଆଉ ଚିକେନ୍ ମଗେଇଲି, ମୁଁ କହିଲି ସାଧାଟା ଆଣ ଦେଖିବା। ତ ମୋ ଡାଉଟ୍ଟା ଠିକ୍ ଥିଲା, କାରଣ ସାଧାଟା ନେଲା 170 ଟଙ୍କା। ମାନେ ଯଦି ବାଘମାରି ଢାବାରେ ଖାଇ ଦେଇଥାନ୍ତୁ, ମାନେ 70 ଟଙ୍କାରୁ କମ୍, 70 ଟଙ୍କା ନେଇଥାନ୍ତା। ଏ ପୁରା 100 ଟଙ୍କା ମେଣ୍ଟେନାନ୍ସ ନେଇଗଲା। ମାନେ କ'ଣ ଫାଇଦା ଆମ ଏତେ ବଡ଼ ହୋଟେଲରେ ଖାଇବା? ତ ବେକାର ପଇସା ତ ଯାହା ବେକାରରେ ଗଲା। ତ ଚାଲନ୍ତୁ ଯିବା ଘରକୁ।
The next day.
ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି। ତ କାଲିର ଭିଡ଼ିଓ ତ ସେତିକିରେ ହିଁ ଏଣ୍ଡ କରିଦେଇଥିଲି। ତାପରେ ଘରକୁ ଆସିକି କିଛି ଭିଡ଼ିଓ ହିଁ କରିନଥିଲି। ତ ଆଜି ହେଉଛି ସଂକ୍ରାନ୍ତି, ଆମର ଭୋଗ ବି ରେଡ଼ି। ତ ଏବେ ବାବାଙ୍କର ମୋର ଚାଲିଲୁ ମନ୍ଦିର। ତ ମନ୍ଦିରରେ ଗାଡ଼ି ପୂଜା ବି ଅଛି। ତ ମାନେ ଆମର ସବୁ ସଂକ୍ରାନ୍ତିରେ ଗାଡ଼ି ପୂଜା ହେଉଛି, ଗାଡ଼ି ପୂଜା ହେବ ଆଉ ମହାଦେବ ଦର୍ଶନ ହେବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପୂଜା ସାରିକି ଘରେ ପହଞ୍ଚି ଗଲୁଣି। ତ ମମି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ଯେମିତି ରଜ 4 ଦିନ, ତ ଘରେ ତ ପିଠାପଣା ଫୁଲ୍ ଚାଲିଛି। ତ କାଲି ତ ଯେମିତିକି ଦେଖିଥିଲେ ପହିଲି ରଜରେ, ତ ପହିଲି ରଜରେ ଆମର କ'ଣ ହେଇଥିଲା? ପୋଡ଼ପିଠା, ଇଟିଲି, ଚକୁଳି ଏମିତି ହେଇଥିଲା। ତ ଯେଉଁ ରଜ ସଂକ୍ରାନ୍ତିରେ ଆମର ଏଇଠି ହେଇଛି କାକେରା ପିଠା।
ତ ମମି ଏଇଠି କାକେରା ପିଠା ଗଢ଼ି ବି ସାରିଲାଣି। ଆସିବା ଆମେ ମନ୍ଦିର ହେଲା ବେଳକୁ ଗଢ଼ା ସରିଲାଣି, ଆଉ ଗଢ଼ା ଚାଲିଛି। ତ ତାପରେ କାକେରା ପିଠା ବି ଛଣା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଛଣା ଆରମ୍ଭ ହୋଇଗଲାଣି। ମାନେ ଗୋଟେ ଭାରି ସରିଲାଣି ଛଣା, ଆଉ ଗୋଟେ ଭାରି ପଡ଼ିଛି ଏଠି। ଗୋଟେ ଭାରିରେ ଚାରିଟା ଲେଖା ପଡ଼ୁଛି। ତ ମୋତେ ମାନେ ଏମିତି କାକେରା କ'ଣ ଗରମ ଗରମ ମାନେ ଛଣା ହେଉଥିବ, ପାଟି ତାତି ତାତି ଯାଉଥିବ, ତ ମୋତେ ସେମିତି ବି ଭଲ। ତ ଏପଟେ ମୁଁ ଏବେ ନଡ଼ିଆ, ଯେଉଁ ମହାଦେବଙ୍କ ନଡ଼ିଆ ସବୁ ଆଣିକି କୋରେଇ ଦେଇଛି। ଏପଟେ ଡାଲି ସିଝା ହେଇକି ଥୁଆ ହେଇଛି, ଡାଲମା ହେବ। ତ ମୋତେ ଗରମ ଗରମ କାକେରା ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ଗୋଟେ କାକେରା ଧଇଲି, ମାନେ ପାଟି ତାତି ଯାଉଥିବ, ସେଥିରେ ମୁଁ 5 6ଟା କି 7ଟା 8ଟା କାକେରା ଖାଇଦେବି। ମାନେ ମୋର ଏତେ ଟ୍ୟାଲେଣ୍ଟ ଅଛି। ତ ଥଣ୍ଡା ହେଇଗଲା ମୋତେ ଯେତେ ତୁମେ ଦେଲେ ବି ମୋତେ ଭଲ ଲାଗିବନି। ତ ମୋତେ ଏଇ ଗରମ ଗରମ କାକେରା ଭଲ। ସେଥିପାଇଁ ଜଳଖିଆ ଆମର ହେଇଛି, ଇଟିଲି ହେଇଯାଇଛି, ଇଟିଲି ଆଉ ପୋଡ଼ପିଠା, କାକେରା। ତ ଚାଲନ୍ତୁ, ତ ମୁଁ ସେତିକିବେଳେ ଗୋଟେ ଆଣିକି ଆଇଥିଲି ଲୁଚେଇକି, ତା ବାବା ପଛରେ ଆଣିକି 2ଟା ଦେଲେ। ତ ମମି ଜାଣିଛି ମୋତେ ଗରମ ଗରମ କାକେରା ବହୁତ ଭଲ। ଥଣ୍ଡା ହେଲେ ଭଲ ନୁହଁ, କିନ୍ତୁ ଗରମ ଗରମ ମୋତେ ଯେତେ ଦେବ ମୁଁ ଖାଇଦେବି। ତ ଦେଖିପାରୁଥିବେ ଭିତର ବି ପୁରା ରସୁଆଳ ନାଖା ଦେଖାଯାଉଛି। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଯେଉଁ ନଡ଼ିଆ ପୁର ହେଇଥିଲା, ମାନେ ଇଟିଲି ପିଠା ହେଇଥିଲା, ଇଟିଲିରେ ପୁର ଦେଇକି ପୁର ସରିଯାଇଥିଲା। ତ ଯାହା ପୁର ଥିଲା ଅଳ୍ପ, ସେଥିରେ କାକେରା ହେଇଯାଇଥିଲା। ତ ଏବେ ଯେଉଁ ମହାଦେବଙ୍କ ନଡ଼ିଆ ହେଲା, ପୁର ସରିଗଲା, ତ ସେଇଥିପାଇଁ ନଡ଼ିଆ ତକ ଖରାଡ଼ିକି ଏଠି ଆମର କାକେରା ପୁଣି ଛଣା ଆରମ୍ଭ ହୋଇଗଲାଣି। ତ ଏବେ ସରିବା ପାଖାପାଖି ହେଇଗଲାଣି। ତ ଏପଟେ ଆମର କାକେରା ଛଣା ଶେଷ। ଏବେ ଆମର ବଇଛି ଆଳୁ ଭର୍ତ୍ତା ହେଉଛି। ତ ଡାଲମା ବି ହେଇଗଲାଣି। ତ ଦେଖିପାରୁଥିବେ ଏଠି, ତ ଡାଲମାକୁ ବଘରା ହେଇଯାଇଛି। ଆଉ ଗୋଟେ ଆଳୁ ଭର୍ତ୍ତା ହେବ, ଯେହେତୁ ଆଜି ଯେହେତୁ ସଂକ୍ରାନ୍ତି, ତ ସବୁ ଅରୁଆରେ ହେବ। ଆଉ ଏଇଠି ସବୁ ଭଜା ଭଜି ହେବ ବୋଲି ଭେଣ୍ଡି ଭଜା ଆଉ ସବୁ ଛୁଇଁ ଫୁଇଁ ଭଜା ହେବ ବୋଲି ସବୁ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଆମର ଆଜି ହେଇଛି ଅରୁଆ ଭାତ, ତା ସହିତ ଡାଲମା, ଆଳୁ ଭର୍ତ୍ତା ଆଉ ଛୁଇଁ ଆଳୁ ଭଜା, ଦହି ଆଉ ଏପଟେ ଆମ୍ବ। ତ ଏତିକି ହେଇଛି ଆଜି। ଚାଲନ୍ତୁ ବାଡ଼େଇଦେବା। ତ ଫ୍ରେଣ୍ଡସ୍, ଖିଆପିଆ ଆମର ତ ସରିଗଲା। ତାପରେ ମୁଁ ଏବେ ବାହାରିକି ପଳେଇ ଆସିଲିଣି ଘରୁ। ତ କୁଆଡ଼େ ଯାଉଛି ତ ଭିଡ଼ିଓରେ ଆଗକୁ ମାନେ ଥମ୍ବନେଲ୍ ଦେଖି ତ ଅଧା ଏମିତି ଜାଣିପାରିଥିବେ। ତ ଭିଡ଼ିଓକୁ ଆଗରୁ ଦେଖନ୍ତୁ। ତ ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ମୁଁ ଯାଉଛି, ମାନେ ଗୋଟେ କାମରେ ଯାଉଛି, ମାନେ ଗୋଟେ ଆଡ଼େ ଯାଉଛି ବୁଲିବାକୁ। ତ କୁଆଡ଼େ ଯାଉଛି ତ ଆଗକୁ ଦେଖିବେ ଭିଡ଼ିଓରେ। ତ ମୁଁ କହିବିନି, କହିଦେଲେ ତ ସବୁ ଯେଉଁ ଜଣା ପଡ଼ିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ପାତ୍ରପଡ଼ାରେ। ତ କ'ଣ ପାଇଁ ଆସିଛି ଆପଣ ଅଳ୍ପ ବହୁତ ଜାଣିପାରୁଥିବେ, ତଥାପି ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି କ'ଣ ପାଇଁ ଆଇଛି ନା, ପାତ୍ରପଡ଼ାରେ ରଜଯାତ୍ରା ଭଲ ହେଉଛି, ତ ମୁଁ ରଜଯାତ୍ରା ଦେଖିବାକୁ ଆଇଛି। ତା ସହିତ ଗୋଟେ କୁନି ସଦସ୍ୟ ଆମ ଘରେ ମିଶିବାକୁ ଯାଉଛନ୍ତି। ସେ ମୋ କୋଳରେ ଏବେ ଶୟନ ମୁଦ୍ରାରେ ଅଛନ୍ତି, ଏଇଠି ଅଛନ୍ତି। ତ କୁକୁର ଛୁଆଟା ଦେଖନ୍ତୁ, କୁକୁ ଶୋଇପଡ଼। ଭାଇ ଆଣିଛି କୁକୁର, ତ କୁକୁରକୁ ନେବାକୁ ହିଁ ମୁଁ ଆଇଛି ନା। ଆକ୍ଚୁଆଲି ଆକ୍ଚୁଆଲି କଥା ହେଲା କୁକୁରକୁ ନେବାକୁ ଆଇଛି। ତ ଦ୍ୱିତୀୟ କଥା ହେଲା ମୁଁ ଟିକେ ଯାତ୍ରା ବି ଦେଖିବି, ତ କେମିତି ହେଉଛି ପାତ୍ରପଡ଼ାରେ ରଜଯାତ୍ରା ମୁଁ ଦେଖିନି। କ'ଣ ପାଇଁ କୁଁ କୁଁ ହେଉଛୁ ମ? ଫେରିକି ଶୁଆ। କୁଁ କୁଁ ହେଉଛି। ତ କୁକୁରଟାକୁ ଧରିକି ମୋତେ ଠିଆ କରିଦେଇକି ମୋ ଭାଇ କୁଆଡ଼େ ଯାଇଛି, ଆସିଲେ ପୁଣି ତା ଦୌଡ଼ିକି କୁକୁରକୁ କେଉଁଠି ରଖିବୁ, ପୁଣି ଯାତ୍ରା ବୁଲି ଆସିବୁ। ତ ଚାଲନ୍ତୁ ଦେଖିବା। ଦେଖୁନାହାନ୍ତି କିନ୍ତୁ ହେଉଛି ସେ କ'ଣ ହେଉଛି, ଖାଲି କୁଆଡ଼େ ଯିବ ବୋଲି।